अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ସେ ଝିଅ ଯେତେବେଳେ ପ୍ରଶାନ୍ତଙ୍କ ନାଁ କହିଲେ, ତାପରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମାନିଯାଅ ସଙ୍ଗୀତ, ମାନିଯାଅ, ମାନିଯାଅ ଯେ ମୁଁ ଭୁଲ କରିଛି ବୋଲି। ଘରୁ ଗଲାବେଳେ ପ୍ରଶାନ୍ତ ଯେ ଠିକ ଲୋକ ନୁହନ୍ତି ବୋଲି ଗୋଟେ ଧାରଣା ନେଇକି ମୁଁ ଯାଇଥିଲି। ସେଇଥିପାଇଁ ମୋର ଏ ଭୁଲ ହେଲା, ଆଉ ମୋର ଏ ଭୁଲ ପାଇଁ ଆମ ପରିବାର ଇଜ୍ଜତ ଗଲା। ସେଇଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ମୁଁ ଜାଣିଛି, ମୁଁ ଯେତେ କ୍ଷମା ମାଗିଲେ ବି ଯାହା ସବୁ ହେଇଯାଇଛି ସେସବୁକୁ ତ ମୁଁ ଆଉ ବଦଳେଇ ପାରିବିନି। ତଥାପି ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହେଁ। ଆପଣ ମତେ ଯାହା ଶାସ୍ତି ଦେବେ ଦିଅନ୍ତୁ, ଆପଣମାନେ ଯାହା କହିବେ ମୁଁ ସେ ସବୁ କରିବି, କିନ୍ତୁ ପ୍ଲିଜ ପ୍ଲିଜ ମତେ ଘୃଣା କରନ୍ତୁନି, ଘୃଣା କରନ୍ତୁନି। ଜେଜେ, ଜେଜେ, ଆପଣ ମତେ ଭଲ ପାଇବା ବନ୍ଦ କରନ୍ତୁନି ପ୍ଲିଜ। ଆଣ୍ଟି, ଆଣ୍ଟି, ଆପଣ ମୋ ସାଙ୍ଗରେ କଥା ହେବା ବନ୍ଦ କରନ୍ତୁନି। ଆପଣମାନେ କୁହନ୍ତୁ ନା, ଆପଣମାନେ ଯାହା କହିବେ ମୁଁ ସେ ସବୁ କରିବି। ହେଲେ ଆମ ପରିବାର ପୁଣି ଆଗ ପରି ହେଇଯିବା ଦରକାର, ପ୍ଲିଜ।
ସବୁ କିଛି ଆଗ ପରି ହିଁ ହବ। ଏ ଘରେ ବସିକି କେହି ବି ଶୋକ ପାଳିବେ ନାହିଁ। କାଲି ଗୋଟେ ନୂଆ ଦିନ ହବ, ଆଉ ନୂଆ ଦିନରେ କାଲି ଗୋଟେ ନୂଆ ଶୁଭାରମ୍ଭ ହବ। ଆଜିର ଘଟଣାକୁ ନେଇକି ଯେମିତି କେହି ବି କିଛି ଆଲୋଚନା ନ କରନ୍ତି। ସନ୍ଧ୍ୟା ଭାଗ୍ୟରେ ଯାହା ଥିଲା ସେଇଆ ହେଲା, ଏଥିରେ କାହାରି କିଛି ଭୁଲ ନାହିଁ। କାହାର ଦୋଷ ତ୍ରୁଟିକୁ ଧରିକି ଯଦି ଆମେ ତାକୁ କ୍ଷମା ମଗେଇବା ପାଇଁ ଚାହୁଁଛୁ, ଏହାର କିଛି ବି ମାନେ ନାହିଁ, କିଛି ବଦଳିବାର ନାହିଁ। କୋଉଠି ନା କୋଉଠି ଆମେମାନେ ସମସ୍ତେ ତ ଭୁଲ କରୁଛେ ନା। ତେଣୁ ସମସ୍ତଙ୍କ ସହିତ ମୁଁ ମୋ ନିଜକୁ ବି କ୍ଷମା କରିଦେଇଛି। ମୁଁ ଆଗକୁ ବଢ଼ି ସାରିଛି। ଯେମିତି କେହି ବି ଅଶୁଭ ଘଟଣା ବାବଦରେ ମନେ ପକେଇକି ମୋତେ ବିରକ୍ତ ନ କରନ୍ତି। ଏଇଟା ମୋ ପରିବାର ପାଇଁ ଗୋଟେ କଳା ଦିନ ଥିଲା। ଓ ଦୁଃସ୍ୱପ୍ନ ଭାବିକି ମୁଁ ଭୁଲି ଯାଇଛି। ସମସ୍ତେ ଭୁଲିଯିବା ଦରକାର। ସନ୍ଧ୍ୟା ଗୋଟିଏ ମୋ ରୁମକୁ ପଠେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।